ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ଦେଖିପାରୁଥିବେ ପାର୍ଲରରେ ମୁଁ ଏଠି ଟିକେ ଫେସିଆଲ୍ ହେଉଛି। ଫେସିଆଲ୍ ହେବାର ମାନେ ହେଉଛି କି ବର୍ଷାର ଆଜି ଫାଷ୍ଟ ପ୍ରାକ୍ଟିସ୍ ଚାଲିଛି। ଫେସିଆଲ୍ ସେ କେତେ ଶିଖିଲାଣି, କ'ଣ କଲାଣି, ସେଇଟା ଜାଣିବା ପାଇଁ ମୁଁ ଆଜି ତାକୁ କହିଛି କି ମୋତେ ଟିକେ ଫେସିଆଲ୍ କରିଦେ। ଆଉ ଦେଖିପାରୁଥିବେ ମୋର ଛିଙ୍କ ଉପରେ ଛିଙ୍କ ପଡ଼ୁଛି, କାରଣ ମୋ ଦେହ ପୁରା ଖରାପ ହେଇଯାଇଛି। ତ ଫିର୍ ବି ମୁଁ କହିଲି ଟିକେ ଦେଖେ, ଏକରେ ବି ମୋ ଫେସ୍ ପୁରା ଖରାପ ହେଇଗଲାଣି। ତାପରେ ମୁଁ କହିଲି ଟିକେ ଟ୍ରାଏ କରେ, ସେ କ'ଣ କେମିତି କରୁଛି ଦେଖିବା ଲାଗି। ତ ତାକୁ ମୁଁ ସେ ଯେଉଁଟା ନ ଜାଣିପାରୁଛି ତାକୁ ମୁଁ ବତେଇ ଦେଉଛି କି କେମିତି କ'ଣ କରନ୍ତି। ଆକ୍ଚୁଆଲି ମସାଜ ଷ୍ଟେପ୍ ସେ ଅଳ୍ପ ବହୁତ କିଛି ଶିଖିଲାଣି, ଆଉ କିଛି ତାକୁ କହିଦେବାକୁ ପଡ଼ୁଛି, କାହିଁକି ନା ନ କହିଲେ ସେ କିଛି ଜାଣିପାରିବନି। ସେଥିଲାଗି ମୁଁ ତାକୁ ରହି ରହି କହୁଛି, ଯାହା ବି କିଛି ଟ୍ରାଏ କରିବ ତ ଆମ ଉପରେ କରିକି ଶିଖିବ ନା। ତ ପ୍ରାକ୍ଟିକାଲ୍ ଯେହେତୁ ସେ ଅଲଗା କୌଣସି କଷ୍ଟମର୍ ଉପରେ ତ କରିପାରିବନି, ସେଥିପାଇଁ ମୁଁ ତାକୁ କହିଲି କି ତୁ ଯାହା କରିବାର ଅଛି ତ ମୋ ଉପରେ ଟେଷ୍ଟ କର, ଦେଖିବା ମୁଁ ଦେଖିବି କେମିତି କ'ଣ ହେଉଛି। ତ ମୋ ଭଏସ୍ ଏବେ ଭଲସେ ଶୁଭୁନଥିବ, ତ ପ୍ଲିଜ୍ ସେଗୁଡ଼ାକୁ କିଛି ମାଇଣ୍ଡ କରିବେନି, ଆଭଏଡ଼ କରିବେ, କାରଣ ମୋତେ ଜୋରସେ ଥଣ୍ଡା ହେଇଛି ଆଉ ମୋ ତଣ୍ଟି ପୁରା ବସିଯାଇଛି। ମୁଁ ମାନେ ବହୁତ ଟାଣି ହେଇକି ଆକ୍ଚୁଆଲି ଭିଡ଼ିଓ କରୁଛି, କହି ମାନେ ଭଏସ୍ ଓଭର୍ ଦେଉଛି, କାରଣ ମୋତେ ତ ଡେଲି ଡେଲି, ଏଇଟା ମୋର ଡେଲି ବ୍ଲଗ୍ ନା, ଡେଲି ଡେଲି ଭିଡ଼ିଓ ଦେବାକୁ ପଡ଼ିବ। ସେଥିଲାଗି ତ ମୁଁ ଭଏସ୍ ଓଭର୍ କରୁଛି, ଯାହା କଷ୍ଟ ହେଲେ ବି। ତ କିଛିଟା ଷ୍ଟେପ୍ ମୁଁ ସେ ନ ଜାଣିପାରିଲେ ମୁଁ ତାକୁ ମାନେ କହିଦେଉଛି କି ଏଇଭଳି ଦେବୁ ବୋଲି। ଯାହା ଧୀରେ ଧୀରେ କରିକି ସେ ଜାଣିବ, କାରଣ ଏକାବେଳେ ତ କୌଣସି କିଏ ମା ପେଟରୁ ଶିଖିକି ଆସିନଥାନ୍ତି। ତ ତାକୁ ମୁଁ ଏଇଭଳି ବତେଇ ଦେଉଛି କି କେଉଁ ଷ୍ଟେପ୍ କେଉଁଠି ଲାଗେ। ଆଉ ଫେସିଆଲ୍ କରିବାକୁ ଏଇଥିଲାଗି କହିଲି, ସେ ଗୋଟେ ମାସ ହେବ ମୋ ପାଖକୁ ଆସିଲାଣି, ଆଉ ଗୋଟେ ମାସ ହେବ ସେ ଆସିକି ସବୁ କାମ ଦେଖୁଛି ଆଉ ଧୀରେ ଧୀରେ ବି ଚେଷ୍ଟା କରୁଛି। ମୁଁ ତା'ର ଟେଷ୍ଟ ନେବା ପାଇଁ କହିଲି କି ତୁ ଗୋଟେ ମାସ ହେଲାଣି ତ ଆସିଲୁଣୁ, ମୁଁ ବି ଦେଖିବି ତୁ କେମିତି କେତେ କାମ ଶିଖିଛୁ, କ'ଣ କରିଛୁ, କେମିତି କ'ଣ ଜାଣିଛୁ। ଫେସିଆଲ୍ ତ ବହୁତ ସହଜ, ସେଥିପାଇଁ ତାକୁ ଫାଷ୍ଟ ମୁଁ ଫେସିଆଲ୍ କରିବାକୁ କହିଲି କି ତୁ ଫେସିଆଲ୍ କର ବୋଲି, କାହିଁକିନା ତାକୁ ନ କହିଲେ ସେ କିଛି କରୁନି। ତାକୁ ବାର ବାର କହିବାକୁ ପଡ଼େ ଗୋଟେ କଥା କି ଏଇଟା କର, ସେଟା କର ବୋଲି। ତ ତାକୁ ଯେମିତି ନୁହଁ କି ତାକୁ ନ ଚରେଇଲେ ସେ ଚରିବନି ଜମା, ମାନେ ସରି, ନ ଚରେଇଲେ ସେ ଘାସ ଖାଇବନି, ତ ତାକୁ ଚରେଇବାକୁ ବି ପଡ଼ୁଛି। ତ ସବୁ ମୁଁ ମୋର ନିଜ ଫେସ୍କୁ ନିଜେ, କାରଣ ମସାଜରେ ଟିକେ ଏପଟ ସେପଟ ହେଲେ ଫେସିଆଲ୍ର କିଛି ମାନେ ରହିବନି ନା। ତ ସେଥିଲାଗି ମୁଁ କହିଲି କି ଟିକେ ଛାଡ଼େ, ମୁଁ କେମିତି ଦେଉଛି ସେଇଟା ଦେଖେ, ତାପରେ ତୁ ନେକ୍ସଟ ଟାଇମ୍ ଯେତେବେଳେ କରିବି ତୁ ଦେବୁ। ଭାବିଥିଲି କି ମୁଁ ମୋ ଫେସ୍ରେ ଫାଷ୍ଟ କ୍ଲିନ୍ ଅପ୍ କରିବି ବୋଲି, ତାପରେ କହିଲି ନାଇଁ, ଫେସ୍ ପୁରା ମୋର ଡଲ୍ ହେଇଗଲାଣି, ଆଉ ମୁଁ ଏମିତି ବି ବ୍ୟସ୍ତତାରେ ନିଜର ସ୍କିନ୍ କେୟାର୍ କରିପାରୁନି ବହୁତ ସାରା, ମୋତେ ମାନେ କିଛି ବି ତ କରିପାରୁନି। ମୋ ଫେସ୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ହେଇଛି, କାରଣ ମୁଁ ନିଜେ ପାର୍ଲର କରିକି କିନ୍ତୁ ମୋ ନିଜ ସ୍କିନ୍ କେୟାର୍ ମୁଁ କରିପାରୁନି। ସବୁ ଟେନସନ୍ ନେଲା ବେଳକୁ ସତ କଥା ହେଲା କି ଏସବୁରେ ମୁଁ ଏତେ ଆଉ ଧ୍ୟାନ ଦେଇପାରୁନି। ବହୁତ କଷ୍ଟ ହେଉଛି କି କେତେବେଳେ ଟିକେ ରେଷ୍ଟ ମିଳିବ, ମୁଁ ଟିକେ ଶୋଇପଡ଼ିବି କି କ'ଣ, ଏମିତି ମନରେ ଆସୁଛି। ତ ସେଥିପାଇଁକି ମୁଁ ନିଜର ସ୍କିନ୍ କେୟାର୍ ବି କିଛି ବି ନିଜର କେୟାର୍ ନେଇପାରୁନି। ଏବେ ସରିଗଲା ମୋର ଫେସିଆଲ୍। ତ ତାପରେ ମୁଁ ମାର୍କେଟରୁ ନେଇ ଆସିଥିଲି। ଆସୁଛି ଆଗକୁ ପ୍ରଥମାଷ୍ଟମୀ, ତ ପିଲାମାନଙ୍କର ଡ୍ରେସ୍ କିଣିବା ଲାଗି ତ ଯାଇଥିଲି ମାର୍କେଟ, ତ ସେଠୁ ଡ୍ରେସ୍ ଆଣିଲି। ସେଟା ମୁଁ ଭିଡ଼ିଓ ବନେଇନି, ଭାବିଲି କି ତ ମୁଁ ଘରେ ନେଇକି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ଆଣିଛି। କାରଣ ଟି ସାର୍ଟ ତ ପୁଅ ପିନ୍ଧିବାକୁ ବହୁତ ଭଲ ପାଏ, ତାକୁ ଡ୍ରେସ୍ ଆକ୍ଚୁଆଲି ପସନ୍ଦ ନୁହଁ। ସେ କହିଥିଲା କି ମୋ ପାଇଁ ଜିନ୍ସ ଆଣିବନି, ଟ୍ରାକ୍ ସୁଟ୍ ଗୋଟେ ଆଣିବୁ। ଆଉ ଟ୍ରାକ୍ ସୁଟ୍ ଗୋଟେ ନେଇ ଆସିଲି। ତ ବୋଉ କହୁଛି ସମସ୍ତଙ୍କ ପାଇଁ କାହିଁକି ସମାନ ଆଣିଲନି? ତ ମୁଁ କହିଲି, ସେ କହିଲା କି ତା'ର ଟ୍ରାକ୍ ସୁଟ୍ ଦରକାର, ଦେଖେ ଅଛି ତ ଏତେ ଦିନ, ଯଦି ହେବ ତା ଭିତରେ ବି ଗୋଟେ ଜିନ୍ସ ନେଇଯିବି, ପିନ୍ଧିବ ସେ। ତାପରେ ଏଇଟା ଶୁଭର ଡ୍ରେସ୍ ଆଉ ରୋହନର, ତାଙ୍କର ଜିନ୍ସ ପ୍ୟାଣ୍ଟ ଆଣିଛି ଆଉ ଗୋଟେ ଗୋଟେ ଟି ସାର୍ଟ ଆଣିଛି। ଆଉ ଏ ଶାଢ଼ୀଟା ବର୍ଷା ତାର ଅନଲାଇନ୍ରୁ ମଗାଇଥିଲା। ତାକୁ କୁହାହେଇଥିଲା କି ତୁ ଡ୍ରେସ୍ ମଗା କିମ୍ବା ଶାଢ଼ୀ ମଗା, ସେ ତାର ନିଜେ କହିଲା କି ନାଇଁ, ମୋର ଗୋଟେ ଶାଢ଼ୀ ମୁଁ ଆଣିବି ବୋଲି, ପ୍ଲେନ୍ ଶାଢ଼ୀ। ତ ସେ ଶାଢ଼ୀ ମଗାଇ ଦେଇଥିଲା। ଏଇଟା ତା ସାଙ୍ଗକୁ ବ୍ଲାଉଜ୍, ଆଉ ସେ ତାର ବହୁତ ଆଗରୁ ଆସିଯାଇଥିଲା, ସେ ତାର ଆଣିକି ରଖିଦେଇଥିଲା। ଆଉ ତାପରେ ଦିନ ସାରାର ଥକାନ ଦେଖିପାରୁଥିବେ ମୋ ଫେସ୍ରୁ ମୋ ଅବସ୍ଥା କ'ଣ ହେଇଛି, କାରଣ ଏତେ ମୋ ଦେହ ଖରାପ।
ମୁଁ କାହାକୁ କହିବା ଅବସ୍ଥାରେ ବି ନାହିଁ। ଫିର୍ ବି ମୁଁ ଚଲେଇଛି ମୋ କାମ। ମୁଁ ଟିକେ ବି ରେଷ୍ଟ ନେଇନି। ମୋର ଯାହା ଯେମିତି ପ୍ରତିଦିନ କରିବା କଥା ସେମିତି କରିଛି। ବାକି ମେଡ଼ିସିନ ନେଇ ଆସିଥିଲି, ଯେଉଁଟାକି ମୁଁ ବହୁତ ମନା କରୁଥିଲି କି ମେଡ଼ିସିନ ଖାଇବିନି, ଥଣ୍ଡା ସେମିତି ଭଲ ହେଇଯିବ। ଭାବିଲି ଯଦି ମୁଁ ମେଡ଼ିସିନ ନ ଖାଇବି ତ ପୁଣି ନେକ୍ସଟ ଡେ ମୁଁ କେମିତି କ'ଣ କରିବି କାମ, କାରଣ ଏବେ ତ ସିଜନ୍ ଟାଇମ୍ ନା, ଘରେ ରେଷ୍ଟ ନେଇ ହେବନି। ତ ସେଥିପାଇଁ ମୁଁ ମେଡ଼ିସିନ ନେଇ ଆସିଲି। ଆଉ ଗୋଟେ ମେଡ଼ିସିନ ଖାଇବା ମୋ ପକ୍ଷେ ବହୁତ।